ମୋ ବସ୍ ନେଲା ଜୀବନ। କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ ମୋ ବସ୍ ଦୁର୍ଘଟଣାରେ ଜଣେ ବୟସ୍କା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ ଏହି ଅଭାବନୀୟ ଘଟଣା ମଙ୍ଗଳବାର ସନ୍ଧ୍ୟାରେ ଘଟିଯାଇଛି। ବସ୍ଟି ବ୍ୟାକ୍ କରୁଥିବା ସମୟରେ ବୃଦ୍ଧା ଜଣକ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧାଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ସ୍ୱାମୀ ଲକ୍ଷ୍ମଣ ଗୋଛାୟତଙ୍କ କହିବା ଅନୁଯାୟୀ, ସେ ଆଉ ତାଙ୍କ ପତ୍ନୀ ସରସ୍ୱତୀ ଗୋଛାୟତ ଗୋପାଳପୁର ସ୍ଥିତ ଏକ ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ସନ୍ଧ୍ୟା ସମୟରେ ମୋ ବସ୍ ଜରିଆରେ ସିଡିଏ ଅଞ୍ଚଳରୁ ବସ୍ ଟର୍ମିନାଲକୁ ବାହାରିଥିଲେ। ଯେଉଁ ସମୟରେ ଉଭୟ ବସ୍ରୁ ଓହ୍ଲାଉଥିଲେ, ସେହି ସମୟରେ ବସ୍ଟି ହଠାତ୍ ଚାଲିବାକୁ ଲାଗିଲା ଏବଂ ମହିଳା ଜଣକ ବସ୍ରୁ ଖସି ପଡ଼ିଥିଲେ। ନିକଟରେ ଥିବା ସମସ୍ତ ଯାତ୍ରୀ ବସ୍କୁ ଅଟକାଇବା ପାଇଁ ହୋହଲ୍ଲା କରିଥିଲେ। ହେଲେ ଦେଖୁ ଦେଖୁ ବସ୍ଟି ସରସ୍ୱତୀଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଘଟିବା ପଛରେ ଚାଳକ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ଲକ୍ଷ୍ମଣ। ମୋ ବସ୍ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ଏହି ଘଟଣାରେ ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି ମୃତ ସରସ୍ୱତୀଙ୍କ ପରିବାର।
ମୋତେ ଧକ୍କା ଦେଲା, ମୁଁ ସାଇଡ୍ ହେଇଗଲି। ମୁଁ ସାଇଡ୍ ହଉକା ମୋ ପଛରେ ମୋ ସ୍ତ୍ରୀକି ଧକ୍କା ଦେଲା। ଆମେ ହା ହା କରୁଛୁ। ମୋ ସ୍ତ୍ରୀକି ମୁଁ ଭିଡ଼ିକି ଧରୁଛି, ଟାଣିକି ଆଣିବା ପାଇଁକା। ମୋ ସ୍ତ୍ରୀ ଉପରେ ସେ ଗାଡ଼ି ଚଢ଼େଇଛି। ସେ ମଦ ଖାଇ ନିଶ୍ଚିତ ଗାଡ଼ି ଚଲେଇଛି ଆଜ୍ଞା। ଲୋକ ବି ତାରି ସାଇଡ଼ଟାରେ, ଯେଉଁ କରରେ ଡ୍ରାଇଭର ବସୁଛି, ସେଇ କରରେ ମୁଁ ଠିଆ ହେଇକି ମୋ ସ୍ତ୍ରୀକି ଭିଡ଼ୁଛି। ତା ପଛ ଚକା ସେ ଚଢ଼େଇବାର ବ୍ୟସ୍ତ, ହାଁ ହାଁ କରୁଛି, ସେ ମାନୁନାହିଁ। ପବ୍ଲିକ ବହୁତ ବି ତାକୁ ମାରିବାକୁ ଗୋଡ଼େଇଲେ, ସେ ଭିତରକୁ ଗଲା ତ ପବ୍ଲିକ ହାଁ ହାଁ କରୁଛନ୍ତି। ତା ସାଇଡ଼୍ ତାକୁ ତ ଅଇନାରେ ଦେଖାଯାଉଥିବ ନା, ଅଇନାରେ ତାକୁ ନିଶ୍ଚିତ ଦେଖାଯାଉ, କାରଣ ତାରି ସାଇଡ଼ଟା।
Bureau report, UBC Odia.